ନରସିଂହପୁର, କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିପୁଟଠାରେ ସାତକୋଶିଆ ଓଡ଼ିଶା ଛତିଶଗଡ଼ରେ ପ୍ରଭାବିତ ଦୀର୍ଘତମ ନଦୀ ମହାନଦୀର ଅନ୍ୟାନ୍ୟ ଜୈବ ପରିବେଶ ପର୍ଯ୍ୟଟନସ୍ଥଳୀ। ଏହାର ବିକାଶ ପାଇଁ ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଉଦ୍ୟମରେ ଏହାକୁ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରୁ ମୁକ୍ତ କରି ରହଣୀସ୍ଥଳ ଓ ଆନୁଷଙ୍ଗିକ ସ୍ଥଳର ବିକାଶ ତଥା ସଂଲଗ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବିଭିନ୍ନ ଯୋଜନା ନିଆଯାଇଛି। କୋଭିଡ କଟକଣା ସତ୍ତ୍ୱେ ଚଳିତ ବର୍ଷ ଟେଣ୍ଟ ଗନ୍ତବ୍ୟସ୍ଥଳୀର ସ୍ଥାପନା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ମଞ୍ଜୁରୀ ଦେଇଛି। ସାତକୋଶିଆ, ବାଲିପୁଟ ସମେତ ଭିତରକନିକା, କଟକ, ରାମଚଣ୍ଡୀ, ଦାରିଙ୍ଗବାଡ଼ି, ଦେବ୍ରିଗଡ଼ ପ୍ରଭୃତି ସ୍ଥଳରେ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଘରୋଇ ଭାଗିଦାରୀରେ ଟେଣ୍ଟ ପର୍ଯ୍ୟଟନ ରହଣୀସ୍ଥଳୀ ପର୍ଯ୍ୟଟକଙ୍କ ପାଇଁ କରାଯାଉଛି, ଯାହାର ଲୋଗୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛିଦିନ ତଳେ ଉନ୍ମୋଚନ କରିଛନ୍ତି। ଆସନ୍ତା 8 ତାରିଖରୁ ଏହା ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ କରିବା ପାଇଁ ସ୍ଥିର ହୋଇଛି। ଆଜି ଅପରାହ୍ନରେ ଏହାର କାର୍ଯ୍ୟ ଓ ଆନୁଷଙ୍ଗିକ ଘାଟ 2ରେ ଜେଟି ପାଇଁ ବ୍ୟବସ୍ଥା, ରାସ୍ତା ଆଲୋକୀକରଣ, ପାନୀୟ ଜଳ ଯୋଗାଣ ପ୍ରଭୃତି ଭିତ୍ତିଭୂମିର ବିଧାୟକ ଶ୍ରୀ ମିଶ୍ର ଅଧିକାରୀମାନଙ୍କ ସହ ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ପ୍ରତିନିଧିଙ୍କ ସହ ତଦବିର କରିଥିଲେ। ସ୍ଥାନୀୟ ପ୍ରତିନିଧିଙ୍କ ସହ ତଦାରଖ କରିଥିଲେ। 25ଟି ଟେଣ୍ଟ ନିର୍ମାଣ ସମାପ୍ତ ହୋଇଛି। ଆଉ ଦୁଇଟି ଡିଲକ୍ସ ଟେଣ୍ଟ, ସଭାଗୃହ, ରେଷ୍ଟୁରାଣ୍ଟ, ଅଭ୍ୟର୍ଥନା କକ୍ଷ, ସାଂସ୍କୃତିକ ସ୍ଥଳୀ ପ୍ରଭୃତିର ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ନଦୀବନ୍ଧରେ ଜଳସେଚନ ବିଭାଗ ପକ୍ଷରୁ ପଥର ପ୍ୟାକିଂ ସମାପ୍ତ ହୋଇଛି। ଏହା ସହିତ ପାଖରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଛଅଟିରୁ ଆଠଟି ଟେଣ୍ଟ, ଖୋଲା ଡାଇନିଂ ସ୍ଥଳୀ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବା ପାଇଁ ବ୍ୟବସ୍ଥା ସମ୍ପର୍କରେ ବାଲିପୁଟ ଗାଁ ପାର୍ଶ୍ୱ ଇକୋ ଡେଭଲପମେଣ୍ଟ କମିଟି ଓ ଅନୁଗୁଳ ବନ୍ୟପ୍ରାଣୀ ଡିଭିଜନ ଆନୁକୂଲ୍ୟରେ ବ୍ଲକ ସହଯୋଗିତାରେ ପିକନିକ୍ କେନ୍ଦ୍ର କାମକୁ ଆଗେଇ ନେବା ପାଇଁ ବିଧାୟକ ଗୁରୁତ୍ୱାରୋପ କରିଛନ୍ତି। ଲକ୍ସରୀ ଟେଣ୍ଟ ହାଉସ୍ଗୁଡ଼ିକ ଦାମ ଅଧିକ ହେଉଥିବାରୁ ଏହାଦ୍ୱାରା କମ୍ ମୂଲ୍ୟରେ ଅଞ୍ଚଳ ତଥା ବାହାର ନିମ୍ନ ମଧ୍ୟବିତ୍ତ ପର୍ଯ୍ୟଟକଙ୍କ ପାଇଁ ଏହା ଉନ୍ମୁକ୍ତ ହୋଇପାରିବ। ଏହାକୁ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ବିଭିନ୍ନ ଅଧିକାରୀଙ୍କ ସହ ବିଧାୟକ ଆଲୋଚନା କରିଥିଲେ।
आपका नाम?
विशाल मेहता।
अच्छा।
का यहाँ का ओपनिंग, मतलब इनॉग्रेशन सेरेमनी है यहाँ पर, तो वही हिसाब से पर्यटक तो अभी ये इनका जो भी है पर्यटक का, अभी तो यहाँ पे सीज़न है ही, तो पर्यटक का तो हमारा अनुमान है कि ज़्यादातर आएंगे यहाँ पर और ज़्यादा ही आएंगे। उनके लिए फैसिलिटी करिए, यहाँ पे 27 टेंट है उनके लिए, जो लग्जरियस टेंट बना रहे हैं हम यहाँ पे उनके लिए। और उनके लिए यहाँ पे फॉरेस्ट ट्रेल पूरा बनाया गया है कि जहाँ पे वो लोग साइकिलिंग करेंगे, घूमेंगे अंदर। बोटिंग का रखा हुआ है जो टिकरपाड़ा तक जाएंगे यहाँ से। फिर यहाँ पे वाटर स्पोर्ट्स एक्टिविटी भी रखी है उनके लिए, जैसे एटीवी बाइक है, तो वो सबका आनंद वो लोग ले पाएंगे यहाँ पर। ऊपर से खाना भी है यहाँ पे अच्छा वाला, जो उनका यहीं पे खाना पीना सब इधर ही होगा। एंटर नाइट हमारा यहाँ पर। तो गेमिंग जोन है उनके लिए पूरा, जहाँ पे वो लोग खेल पाएंगे, अच्छे से एक्टिविटीज़ कर पाएंगे। रुपये का तो सवाल नहीं पूछना था आपको वैसे। अभी जो यहाँ पे हम ये बना रहे हैं, यहाँ का विंटर के हिसाब से अभी का जो वेदर देखो तो उसमें जो भी यहाँ घूमने के लिए आएंगे, जो रहने के लिए आएंगे, उनके लिए एक तो यहाँ का जो नेचुरल ब्यूटी है वो उनके लिए एक प्लस पॉइंट है। यहाँ पे पहली बार बन रहा है, सबको मज़ा भी आएगा रहने का। लग्जरी टेंट हम यहाँ पे पहली बार कर रहे हैं, तो यहाँ के जो लोग हैं उड़ीसा के, जो जहाँ से भी जो आ रहे हैं यहाँ घूमने के लिए, तो हमारा प्लान है ये डेवलप करना अच्छे से, जो यहाँ पे आए और यहाँ की नेचुरल ब्यूटी को देख सके और यहाँ का आनंद ले सके वो।
Thank you.
ନରସିଂହପୁରରୁ ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।